Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020-21 ପାଇଁ କିଛି most important English grammar question, ଯାହାକି ଆପଣମାନଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କୋଶ୍ଚିନ୍ ଉପରେ 1ରୁ 2 ମାର୍କ ନିହାତି ଭାବେ ଆସିଥାଏ OAVS ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସେଥିପାଇଁ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ମୁଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 15 MCQ OAVS 2021 ପାଇଁ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି that which can't be corrected, ମାନେ ଯେଉଁଟା କେବେ ବି ଠିକ୍ ହେଇପାରିବ ନାହିଁ ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଇନକରିଜିବଲ୍। ଇନକରିଜିବଲ୍ ମାନେ ଯେଉଁଟା କେବେ ହେଲେ ଚେଞ୍ଜ ହେଇପାରିବନି ବା ପୁନର୍ଗଠନ ହେଇପାରିବନି। ତ ଇନକରିଜିବଲ୍ ମାନେ ଯେଉଁଟା କେବେ ବି ଠିକ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି the study of ancient societies, ତାକୁ କ'ଣ କୁହାଯାଏ? ମାନେ ପୁରାତନ ସମାଜର ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ପ୍ରାଚୀନ ସମାଜର ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ତ ଚାରିଟା ଅପସନ୍ ରହିଛି ଆନ୍ଥ୍ରୋପୋଲୋଜି, ଆର୍କିଓଲୋଜି, ହିଷ୍ଟୋରୀ, ଏଥନୋଲୋଜି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆର୍କିଓଲୋଜି। ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି ତାହା ବି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି leave or remove from a place consider dangerous, ମାନେ ବିପଦପୂର୍ଣ୍ଣ ଜାଗାକୁ ଛାଡ଼ିଦେବା କିମ୍ବା ତ୍ୟାଗ କରିବା ବା ହଟିଯିବା, ତ ସେଇଟାକୁ କ'ଣ କହିବା? ତ କରେକ୍ଟ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ବି, ଇଭାକୁଏଟ୍। ଇଭାକୁଏଟ୍ ମାନେ ସ୍ଥାନାନ୍ତର। ଇଭାକୁଏଟ୍ର ମିନିଂ ହେଉଛି ସ୍ଥାନାନ୍ତର। Leave or remove from a place consider dangerous, ମାନେ ଗୋଟେ ବିପଦପୂର୍ଣ୍ଣ ଜାଗା ଜାଣିଲ, ତ ସେଇଟାକୁ ଆମେ ରିମୁଭ୍ କରିଦେବା, ଛାଡ଼ିଦେବା ବା ତ୍ୟାଗ କରିବା, ସେଇଟାକୁ କ'ଣ କୁହାଯାଏ? ଇଭାକୁଏଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି a person who eats too much is called, ମାନେ ଜଣେ ବ୍ୟକ୍ତି ଯିଏକି ବେଶୀ ମାତ୍ରାରେ ଖାଏ, ଭୋଜନ କରେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଗ୍ଲଟନ୍ ଅଛି, ନିବ୍ଲର ଅଛି, କ୍ୟାନିବଲ୍ ଅଛି, ଓମନିଭର ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗ୍ଲଟନ୍। ଗ୍ଲଟନ୍ ମାନେ ପେଟୁ, ଯିଏ ବେଶୀ ଖାଏ। ତ a person who eats too much is called as glutton. Next question, one who is not easily pleased by anything, ଜଣେ ବ୍ୟକ୍ତି ଯିଏକି ସହଜରେ କୌଣସି ଜିନିଷ ଦ୍ୱାରା ସନ୍ତୁଷ୍ଟ ହୁଏ ନାହିଁ, ତାକୁ କ'ଣ କୁହାଯାଏ? Madden, medieval, precarious or fastidious. ତ କ'ଣ ହେବ correct answer? One who is not easily pleased by anything, ମାନେ କୌଣସି ଜିନିଷ ଦ୍ୱାରା ଯେଉଁ ବ୍ୟକ୍ତି ସହଜରେ ସନ୍ତୁଷ୍ଟ ହୁଏନି, ତାକୁ କ'ଣ କୁହାଯାଏ ନା ଫେଷ୍ଟିଡ଼ିୟସ୍। ଫେଷ୍ଟିଡ଼ିୟସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି one who is fond of fighting, ଯିଏକି ଯୁଦ୍ଧ କରିବାକୁ ଭଲ ପାଏ, ତାକୁ କ'ଣ କୁହାଯାଏ? ବେଲିକସ୍, ଏଗ୍ରେସିଭ୍, ବେଲିଗେରେଣ୍ଟ, ମିଲିଟାଣ୍ଟ, କ'ଣ କୁହାଯାଏ? ତ ଦେଖନ୍ତୁ, one who is fond of fighting, ଯିଏ ଯୁଦ୍ଧ କରିବାକୁ ଭଲ ପାଏ, ତାକୁ କୁହାଯାଏ ବେଲିକସ୍। ତାକୁ କୁହାଯାଏ bellicose. Next question, a small shop that sells fashionable clothes, cosmetics, etc. Etcetera, ମାନେ ଗୋଟେ ଛୋଟିଆ ଦୋକାନ ଯେଉଁଥିରେ କି ଆମର ଯେଉଁ ଫ୍ୟାସନ୍ ଟାଇପ୍ର ଲୁଗା ଏବଂ କସ୍ମେଟିକ୍ ଆଇଟମ୍, ଆମର ଯେଉଁ ଅଙ୍ଗଲେପନ, ଆମର ଯେଉଁ କସ୍ମେଟିକ୍ ଆଇଟମ୍ ରହିଛି, ସେଗୁଡ଼ାକ ବିକ୍ରି କରାଯାଏ, ତାକୁ କ'ଣ କୁହାଯାଏ? ଷ୍ଟୋର୍ କୁହାଯାଏ ନା ଷ୍ଟଲ୍ କୁହାଯାଏ ନା ବଟିକ୍ କୁହାଯାଏ ନା ବୁଥ୍ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ option number C, boutique. Next question, that which can't be read, ମାନେ ଯେଉଁଟାକୁ ଆମେ ପଢ଼ିପାରିବା ନାହିଁ, ଯେଉଁଟାକୁ ପଢ଼ି ହେବ ନାହିଁ, ତାକୁ କ'ଣ କୁହାଯାଏ? Negligible, illegible, ineligible or incorrigible. ତ କରେକ୍ଟ ଆନ୍ସର୍ ହେଉଛି illegible. That which can't be read, ଯାହାକୁ ପଢ଼ି ହେବ ନାହିଁ, ତାକୁ କ'ଣ କୁହାଯାଏ? ଇଲେଜିବଲ୍। ଇଲେଜିବଲ୍ ଓଡ଼ିଆ ମିନିଂ ହେଉଛି ଅସ୍ପଷ୍ଟ। ଅସ୍ପଷ୍ଟ, ଅସ୍ପଷ୍ଟ ମାନେ ସ୍ପଷ୍ଟ ଭାବେ ଦେଖାଯାଏ ନାହିଁ।
ତ that which can't be read, ଯେଉଁଟାକୁ ଆମେ ପଢ଼ି ହେବ ନାହିଁ, ତାକୁ ଇଲେଜିବଲ୍ କୁହାଯାଏ। Option number B is correct. Next question, question number 9, that which cannot be seen, ଯେଉଁଟାକୁ ଦେଖି ହେବ ନାହିଁ ତାକୁ କ'ଣ କୁହାଯାଏ? ଚାରିଟା ଅପସନ୍ ରହିଛି, insensible, intangible, invisible, unseen. That which cannot be seen, ଯେଉଁଟାକୁ ଦେଖିପାରିବା ନାହିଁ, ସେଇଟା କରେକ୍ଟ ଆନ୍ସର୍ ହେଇଯିବ option number C, invisible. Invisible ବା ଅଦୃଶ୍ୟ, ଯାହା କୁହାଯାଏ ଅଦୃଶ୍ୟ। Next question, a person not sure of the existence of God. A person ମାନେ ଜଣେ ବ୍ୟକ୍ତି ଯିଏକି ଭଗବାନଙ୍କର ଅସ୍ତିତ୍ୱ ଉପରେ ବିଶ୍ୱାସ ସିଓର ନୁହେଁ, ନିଶ୍ଚିତ ନୁହେଁ, ଭଗବାନ ଅଛି କି ନାହିଁ ସେ ନିଶ୍ଚିତ ନୁହେଁ, ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି agnostic. A person not sure of the existence of God, ମାନେ ଭଗବାନଙ୍କ ଅସ୍ତିତ୍ୱ ଉପରେ ଯିଏ ନିଶ୍ଚିତ ନୁହେଁ ତାକୁ ଆଗ୍ନୋଷ୍ଟିକ୍ କୁହାଯାଏ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେଉଁ, ଆଉ ଦେଖନ୍ତୁ ଏଥିଷ୍ଟ, ଆପଣମାନେ ଦେଖୁଥିବେ ଏଥିଷ୍ଟ। ଏଥିଷ୍ଟ ମାନେ ଯିଏ a person who not believe the existence of God, ମାନେ ଯିଏକି ଭଗବାନର ଅସ୍ତିତ୍ୱ ଉପରେ ବିଶ୍ୱାସ କରୁନି ତାକୁ ଏଥିଷ୍ଟ କହୁଛନ୍ତି। ଭଗବାନ ଉପରେ ବିଶ୍ୱାସ ଯିଏ କରୁନି ତାକୁ ଏଥିଷ୍ଟ କୁହାଯାଏ। ଯିଏ not sure, ନିଶ୍ଚିତ ନୁହେଁ, ତାକୁ ଆଗ୍ନୋଷ୍ଟିକ୍ କୁହାଯାଏ। ଆଉ ଥିଷ୍ଟ ମାନେ ଯିଏ ଭଗବାନଙ୍କୁ ଏକ୍ଜିଷ୍ଟେନ୍ସ ଉପରେ ବିଶ୍ୱାସ କରେ, a person who believe existence of God, ମାନେ ଯିଏ ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରେ ତାକୁ କୁହାଯାଏ ଥିଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, a person who not sure the existence of God, ମାନେ ଗଡ୍ ଭଗବାନଙ୍କ ଅସ୍ତିତ୍ୱକୁ ନିଶ୍ଚିତ ମାନେ ନାହିଁ, ତାକୁ ଏଗ୍ନୋଷ୍ଟିକ୍ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 11, a paper written by hand, ମାନେ ଗୋଟେ କାଗଜକୁ ହାତରେ ଲେଖିବା, ହାତରେ ଲେଖାଯିବା କାଗଜକୁ କ'ଣ କୁହାଯାଏ? ହାତରେ ଲେଖାଯାଇଥିବା ଗୋଟେ କାଗଜକୁ କ'ଣ କୁହାଯାଏ? ହ୍ୟାଣ୍ଡିକ୍ରାଫ୍ଟ କୁହାଯାଏ ନା ମନୁସ୍କ୍ରିପ୍ଟ ନା ହ୍ୟାଣ୍ଡିୱାର୍କ ନା ଥେସିସ୍? ତ କରେକ୍ଟ ଆନ୍ସର୍ ହେଉଛି ମନୁସ୍କ୍ରିପ୍ଟ। ତ ଦେଖନ୍ତୁ, a paper written by hand ମାନେ କାଗଜରେ ଲେଖାଯାଇ, ହାତରେ ଲେଖାଯାଇଥିବା କାଗଜକୁ କ'ଣ କୁହାଯାଏ? ମନୁସ୍କ୍ରିପ୍ଟ। ମନୁସ୍କ୍ରିପ୍ଟର ଅର୍ଥ ହେଉଛି ହସ୍ତଲିପି, ହସ୍ତଲିପି ବା ହାତ ଲେଖା। Next question, a name adopted by an author in his writing, ମାନେ ତାଙ୍କ ଲେଖାରେ ଜଣେ ଲେଖକଙ୍କର ଦ୍ୱାରା ଗ୍ରହଣ କରାଯାଇଥିବା ନାମକୁ କ'ଣ କୁହାଯାଏ? ନିକ୍ ନେମ୍ କୁହାଯାଏ, ଉପନାମ, ନା ସୁଡୋନେମ୍, ନା ନୋମେନକ୍ଲେଚର, ନା ଟାଇଟଲ୍? ଟାଇଟଲ୍ ମାନେ ଶୀର୍ଷକ, ନୋମେନକ୍ଲେଚର, ସୁଡୋନିମ୍ ମାନେ ଛଦ୍ମନାମ, ନିକ୍ ନେମ୍ ମାନେ ଉପନାମ। ତ କ'ଣ କୁହାଯିବ? ମାନେ a name adopted by an author in his writing, ମାନେ ତାଙ୍କ ଲେଖାରେ ଜଣେ ଲେଖକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ନାମକୁ କ'ଣ କୁହାଯାଏ ନା ସୁଡୋନିମ୍ କୁହାଯାଏ। ସୁଡୋନିମ୍ ମାନେ ଛଦ୍ମ ନାମ, ଛଦ୍ମ ନାମ। କରେକ୍ଟ ଆନ୍ସର ହେଉଛି option number B, pseudonym. Next question, a child born after death of his father, ମାନେ ଗୋଟେ ଶିଶୁ ତାର ବାପାର ମୃତ୍ୟୁ ପରେ ଜନ୍ମ ହେଉଛି, ତ ସେଇଟାକୁ କ'ଣ କୁହାଯାଏ? A child born after death of his father, ପିତାଙ୍କ ମୃତ୍ୟୁ ପରେ ଗୋଟେ ଶିଶୁ ଜନ୍ମ ହେଲେ ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପସ୍ତୁମସ୍। ପସ୍ତୁମସ୍ ମାନେ ଆପଣ ଜାଣିଛନ୍ତି ମରଣୋପରାନ୍ତ, ମୃତ୍ୟୁ ପରେ ଯାହା ହୁଏ ତାକୁ ପସ୍ତୁମସ୍ କୁହାଯାଏ। ତ ଦେଖନ୍ତୁ, ପିତାଙ୍କ ମୃତ୍ୟୁ ପରେ ଜନ୍ମ ହେଲା, ତ ଏଇଟା ପସ୍ତୁମସ୍ ହେଇଯିବ। ଆଉ ଅର୍ଫାନ ମାନେ ଯାହାର ବାପା ମା ନାହାନ୍ତି, ମରିଯାଇଛନ୍ତି। ବାଷ୍ଟାର୍ଡ଼ ମାନେ ଯେଉଁମାନେ ପିତାମାତା ବିବାହ ନ କରି ସନ୍ତାନ ଜନ୍ମ ହୁଏ ତାକୁ ବାଷ୍ଟାର୍ଡ଼ କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି option number A, posthumous. Next question, a person who speaks many language, ମାନେ ଜଣେ ବ୍ୟକ୍ତି ଯିଏକି ବହୁ ପ୍ରକାର ଭାଷା କହେ, ତ ତାକୁ କ'ଣ କୁହାଯାଏ ନା ପଲିଗ୍ଲଟ୍ କୁହାଯାଏ। ପଲିଗ୍ଲଟ୍ ମାନେ ଓଡ଼ିଆରେ କୁହାଯାଏ ବହୁଭାଷୀ, ବହୁଭାଷୀ। A person who speaks many language, ଜଣେ ବ୍ୟକ୍ତି ଯିଏକି ବହୁତ ଭାଷାରେ କହିପାରେ ତାକୁ କୁହାଯାଏ ପଲିଗ୍ଲଟ୍। ତ ଲିଙ୍ଗୁଇଷ୍ଟ ମାନେ ଯିଏ ଫରେନ୍ ଭାଷା ଜାଣେ, ବିଦେଶୀ ଭାଷା ଜାଣେ, ତାକୁ ଲିଙ୍ଗୁଇଷ୍ଟ କୁହାଯାଏ। ଆଉ ମନୋଲିଙ୍ଗୁଆଲ ମାନେ ଯିଏ କେବଳ ଗୋଟିଏ ଭାଷା ଜାଣେ ତାକୁ ମନୋଲିଙ୍ଗୁଆଲ। ଆଉ ବାଇଲିଙ୍ଗୁଆଲ ମାନେ ଯିଏ ଦୁଇଟି ଭାଷା ଜାଣେ ତାକୁ କୁହାଯାଏ ବାଇଲିଙ୍ଗୁଆଲ। ତ ଏଇଠି ବହୁଭାଷୀ ରହିଛି, polyglot. Correct answer option number C, polyglot. ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆଜିର, one who sacrifice his life for a cause, ମାନେ ଯେକୌଣସି କାରଣ ଯୋଗୁଁ ଜଣେ ନିଜ ଜୀବନକୁ ବଳିଦାନ କରେ, ତ ତାକୁ କ'ଣ କୁହାଯାଏ? Patriot, martyr, revolutionary, soldier.
ସୋଲଜର ମାନେ ଯେଉଁ ଆର୍ମିରେ ଜଏନ୍ ହେଇକି ସେମାନେ ସାକ୍ରିଫାଇସ୍ କରନ୍ତି, ତାକୁ ସୋଲଜର କହୁଛନ୍ତି। ତ ଏଇଠି କ'ଣ ହେବ ନା ମାର୍ଟିର। ଏହାକୁ କୁହାଯାଏ ମାର୍ଟିର, ଯାହାକୁ କୁହାଯାଏ ଓଡ଼ିଆରେ ଶହୀଦ। ଶହୀଦ, one who sacrifice his life for a cause. କୌଣସି କାରଣରୁ ସେ ତା ଜୀବନକୁ ସାକ୍ରିଫାଇସ୍ କରୁଛି ବା ତ୍ୟାଗ କରୁଛି ବା ବଳିଦାନ କରୁଛି, ତ ସେଟାକୁ କୁହାଯାଏ ମାର୍ଟିର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର top 15 one word substitution English grammar question. ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ OAVS 2021 ପାଇଁ ପ୍ରିପାରେସନ୍ କରୁଛନ୍ତି ସିରିୟସଲି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶା ସହିତ ଜଡ଼ିତ ରୁହନ୍ତୁ। ଏଥିରେ ମୁଁ ଅଲରେଡ଼ି 2019ର OAVS ପାଇଁ ପ୍ରିପାରେସନ୍ କରିଥିଲି, କମ୍ ସେ କମ୍ 21 ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।